ମାତ୍ର 4 ବର୍ଷ ତଳେ ଆଇଏଏସ୍ ପାଇଥିଲେ, ନୂଆ ନୂଆ ବନିଥିଲେ ଉପଜିଲ୍ଲାପାଳ। କିନ୍ତୁ ଲାଞ୍ଚ ମୁହଁ ଏମିତି ଘାରିଲା ଯେ ଭିଜିଲାନ୍ସ ହାବୁଡ଼ରେ ପଡ଼ି ଗିରଫ ହୋଇ ଜେଲ୍ ଯାଇଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଜଣେ କ୍ରସର ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି ଏ ବାବୁ। ସରକାରୀ ବାସଭବନରୁ ବି ମିଳିଛି 47 ଲକ୍ଷରୁ ଅଧିକ ନଗଦ କ୍ୟାଶ୍। ଏ ବାବୁଙ୍କର ଏତେ ବଡ଼ ଲାଞ୍ଚ କାରବାର କାହିଁକି? କାହିଁକି କ୍ରସର ମାଲିକ ଲାଞ୍ଚ ପାଇଁ କରିଥିଲେ ଇଏ ଡିଲ୍? ଇଏ ଟଙ୍କା ନିଜ ପାଇଁ ନେଉଥିଲେ ନା ୟା ପଛରେ ବି ଆଉ କିଏ? ୟାକୁ ନେଇ ବଢ଼ିଛି ଚର୍ଚ୍ଚା। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା, ତା ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶାର bureau head Manoranjan Joshi. Manoranjan, young blood, ଆଖିରେ ଆଖିଏ ସ୍ୱପ୍ନ, ଯେତେବେଳେ ଯିଏ ଆଇଏଏସ୍ ହୁଏ, ପ୍ରଶାସନିକ ଅଧିକାରୀ ହେବ ଭାବେ, କଲେକ୍ଟର ହେବ ଭାବେ ଏବଂ ସେବା କରିବ ଭାବେ। ହେଲେ ଚକମା ତ ଏକ ଖରାପ ଦୃଷ୍ଟାନ୍ତ ସେଟ୍ କଲେ। ଯଦି ଅଭିଯୋଗ ସତ ହୋଇଥାଏ ମନୋରଞ୍ଜନ, ଆଇଏଏସ୍ ବନିବି, ଲାଞ୍ଚ ନେବି, ଧନୀ ବନିବି, ଯେଉଁ ଚକମାଙ୍କ ଉପରେ ଇଏ ଅଭିଯୋଗ ଆସୁଛି, ଭିଜିଲାନ୍ସ ତାକୁ ଚକମା ଦେଲା ଆଉ ଧରା ପଡ଼ିଲେ, କିନ୍ତୁ ଉପଖଣ୍ଡରେ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, ଇଏ ଡିଲ୍ କ'ଣ ମନୋରଞ୍ଜନ?
ରାଜଶ୍ରୀ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ young blood, agile, active IAS officer ଅଲଗା ମାନଙ୍କୁ ଇନଫ୍ଲୁଏନ୍ସ କରିଥାନ୍ତି, ପ୍ରଭାବିତ କରିଥାନ୍ତି, ୟଙ୍ଗ ବଏସ୍, ୟୁଥ୍ ସବୁ ତାଙ୍କୁ ଦେଖିଥାନ୍ତି, ପ୍ରଭାବିତ ହେଇଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏସବୁ ଗୋଟେ ଲାଇନରେ କହିଦେଉଛି, ତାଙ୍କର ମୋଟୋ ଯାହା ଅଛି, ଯୋଗ କର୍ମସୁ କୌଶଳମ, ଏଇଟା ହେଉଛି ଆଇଏଏସ୍ ର ମୋଟୋ, ଏକ୍ସେଲେନ୍ସ ଇନ୍ ଆକ୍ସନ। କିନ୍ତୁ ଏଇଟା କ'ଣ ଏକ୍ସେଲେନ୍ସ ଇନ୍ ଆକ୍ସନ ଥିଲା କି? ଏମାନେ ଯେତେବେଳେ ତାଙ୍କର ଆଇଏଏସ୍ ର ଇଏ ହେଉଛି ମୋଟୋ, ଏଠି ବରିଷ୍ଠ ପୋଲିସ ଅଧିକାରୀ ଅମରେଶ ପଣ୍ଡା ଅଛନ୍ତି, ସେ ହୁଏତ ୟାକୁ ତାକୁ ବ୍ୟାଖ୍ୟା କରିପାରନ୍ତି ଯେ କିଭଳି ଭାବରେ ଆର ମୋଡସ୍ ଅପରେଣ୍ଡି ହେଇଥିବ, କିଭଳି ଭାବରେ ପ୍ଲାନ୍ କରିଥିବେ, କିଭଳି ଭାବରେ ରେକି କରିଥିବେ, କେତେ ଘଣ୍ଟାର କ'ଣ ସବୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ କଲେକ୍ସନ କରିଥିବେ। ଇଏ ତ ନିଶ୍ଚିତ ଭାବରେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଅମରେଶ ପଣ୍ଡା, ସେ ଡେସ୍କ୍ରାଇବ କରିବେ। କିନ୍ତୁ ଏଠି ବଡ଼ ଜିନିଷ ଯେ ଯିଏ ଅଭିଯୋଗକାରୀ ସିଏ ବର୍ତ୍ତମାନ ସୁଦ୍ଧା କାହିଁକି ପ୍ରତିକ୍ରିୟା ଦେଇନାହାନ୍ତି? ତାଙ୍କର ଏମିତି କ'ଣ ପିଟଫଲ୍ସ ଧରିଥିଲେ ଚକମା, ଯିଏକି 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଆଉ ଚକମା ଖାଇଗଲେ? ତ ଗୋଟେ ଜିନିଷ ଜାଣିଥାନ୍ତୁ ରାଜଶ୍ରୀ, ଏଇଠି ମୁଁ ଟିକେ ନେରେଟ୍ କରିଦିଏ ଆମ ଦର୍ଶକମାନଙ୍କ ପାଇଁ, କ୍ରସରରେ କ'ଣ ଦରକାର ହେଇଥାଏ। ଜଣେ ଯଦି କ୍ରସର ବସେଇବାକୁ ହେଲେ ଫାଷ୍ଟ ସିଟିଇ ନେଇଥାଏ, ସିଟିଇ କଲେକ୍ଟର ଦେଇଥାନ୍ତି, କନସର୍ନ ଟୁ ଏଷ୍ଟାବ୍ଲିଶ। ଇଏ ନେଲା ପରେ ସବୁ ଦଲିଲ ଦସ୍ତାବିଜ କରିକି ତାପରେ ପଲ୍ୟୁସନ ଡିପାର୍ଟମେଣ୍ଟ ଦେଇଥାଏ ସିଟିଓ, କନସର୍ନ ଟୁ ଅପରେସନ, ଏବଂ ତାପରେ କଲେକ୍ଟର ଏନଓସି ଦେଇଥାନ୍ତି, ତାପରେ କ୍ରସର ଚାଲିଥାଏ। କିନ୍ତୁ କ୍ରସର ଚାଲିବା ପାଇଁ କୋଉ କୋଉ ସବୁ ଡକୁମେଣ୍ଟ ଦରକାର ହେଇଥାଏ? କ୍ରସର ଚାଲିବା ପାଇଁ ପ୍ରଥମେ ଲ୍ୟାଣ୍ଡର ପ୍ରପର ଡକୁମେଣ୍ଟ ଥିବା କଥା। ଲ୍ୟାଣ୍ଡ ଯଦି ଏସସି ଏସଟି ଲ୍ୟାଣ୍ଡ ଅଛି, ତାହେଲେ ତାର ପ୍ରପର ମାନେ ପରମିଶନ ହେଇଥିବା କଥା, ତାପରେ ପଲ୍ୟୁସନ ସାର୍ଟିଫିକେଟ ଥିବା କଥା, କ୍ୱାରି ଥିବା କଥା, କେତେ ସିଏମ୍ ସେମାନେ ଲିଫ୍ଟ କରିପାରିବେ ତାର ଏଗ୍ରିମେଣ୍ଟ କପି ଥିବା କଥା। ଏ ତମାମ ଦଲିଲ ଦସ୍ତାବିଜକୁ ନେଇକି, କ୍ରସରର ଯୋଉ ଦଲିଲ ଦସ୍ତାବିଜ ତାକୁ ଦେଇକି କଲେକ୍ଟର ଏନଓସି ଦେଇଥାନ୍ତି। ତାହେଲେ ଏଠି ସବ୍ କଲେକ୍ଟରଙ୍କ ରୋଲ କ'ଣ? କଲେକ୍ଟର ଯେହେତୁ ଏନଓସି ଦିଅନ୍ତି, ସିଟିଇ ଦିଅନ୍ତି, ପଲ୍ୟୁସନ ଡିପାର୍ଟମେଣ୍ଟ ସିଟିଓ ଦିଏ, ତାହେଲେ ଏଠି ଉପଜିଲ୍ଲାପାଳଙ୍କ ରୋଲ କ'ଣ? ଏହା ପ୍ରତ୍ୟେକ ଭିଉଅର୍ସ ଜାଣିବା କଥା। ଉପଜିଲ୍ଲାପାଳ ଏବଂ ତହସିଲ ସେ ସବୁ ଜିନିଷକୁ ତଦାରଖ କରନ୍ତି, ତଦାରଖ କରିକି ରିପୋର୍ଟ କଲେକ୍ଟରକୁ ଦିଅନ୍ତି, ଆଙ୍କର ରିପୋର୍ଟକୁ ବେସ୍ କରି କଲେକ୍ଟର ଏନଓସି ଦେଇଥାନ୍ତି। ମୋର ଯାହା ସନ୍ଦେହ ହେଉଛି, କାରଣ କ'ଣ ପାଇଁ 20 ଲକ୍ଷ ଟଙ୍କା ମାଗିଥିଲେ, ଏ ନେଇକି ନା ଭିଜିଲାନ୍ସ ତରଫରୁ ପ୍ରତିକ୍ରିୟା ଆସିଛି ନା ଅଭିଯୋଗକାରୀ ଯିଏ ହର୍ଷ ବେହେରା କୁହାଯାଉଛି ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିଛି।
ଆଚ୍ଛା, ଇଏ ହର୍ଷ ବେହେରା କିଏ ତାହେଲେ ମନୋରଞ୍ଜନ? ଆପଣ ତ ଇଏ ଆଜିର ତମାମ ରିପୋର୍ଟିଂରେ ତାଙ୍କର ପ୍ରତିକ୍ରିୟା ନେବାକୁ ନିଶ୍ଚୟ ଚେଷ୍ଟା କରିଥିବେ, ଯେତିକି ଆମେ ଆପଣଙ୍କ ରିପୋର୍ଟିଂକୁ ଜାଣିଛୁ।
କିନ୍ତୁ ହୁଏତ
ତ ହର୍ଷ ବେହେରା କ'ଣ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, ଧରା ପଡ଼ି ନଥିଲେ? କାହିଁକି ନା ଯିଏ ଚୋରି କରେ ଆଉ ଯିଏ ଚୋରି ସାମାନ କିଣେ ସେ ଉଭୟ ସମାନ ପରିମାଣର ଦୋଷୀ। ଲାଞ୍ଚ ନେଲେ, ହେଲେ ସେ ଲାଞ୍ଚ ଦଉଥିଲେ କାହିଁ?
ରାଜଶ୍ରୀ, ଦେଖନ୍ତୁ, ସକାଳୁ 3-4 ଥର ମୁଁ ତାଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ଫୋନ କରିଛି, ସେ ଫୋନ ଉଠାଉ ନାହାନ୍ତି। ହଁ, ଯିଏ ଅଭିଯୋଗ କରିଥାଏ ତାଙ୍କ ଫୋନକୁ ବି ଭିଜିଲାନ୍ସ ରଖିଥାଏ, କିନ୍ତୁ ଯେତେବେଳେ ଏଠି ଅଭିଯୁକ୍ତ ଫରୱାର୍ଡ ହେଇସାରିଲେଣି, କୋର୍ଟରେ ତାଙ୍କ ଜାମିନ ନାକଚ ହେଇକି ଫରୱାର୍ଡ କରାଗଲାଣି, ଏବେ ତ ସେ ପ୍ରତିକ୍ରିୟା ଦେବା କଥା। ମୁଁ ଆପଣଙ୍କୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲି ରାଜଶ୍ରୀ, କୋଉ ମାନେ ଦଲିଲ ଅଭାବରୁ ଏତେ ଟଙ୍କା ଲାଞ୍ଚ ନେଇଥିବେ?
20 ଲକ୍ଷ ଟଙ୍କା କମ୍ ଆମାଉଣ୍ଟ ନୁହେଁ। ଗୋଟେ କ୍ରସର ପାଇଁ 20 ଲକ୍ଷ ଟଙ୍କା ଲାଞ୍ଚ ଯଦି ମାଗୁଥିବେ, ମତେ ଯାହା ଲାଗୁଛି ଜମି ହୁଏତ ଜମିରେ କିଛି ଡିସ୍ପ୍ୟୁଟ ଥାଇପାରେ କିମ୍ବା କୌଣସି କାଗଜପତ୍ର ନଥାଇକି ସିଏ କ୍ରସର ଚଲାଇ ସେଠି ଅପରେଟ୍ କରୁଥାଇ ପାରନ୍ତି। ମୋର ଯାହା ସୂଚନା ଅଛି, ବର୍ତ୍ତମାନ ଯିଏ ଅଭିଯୋଗକାରୀ ତାଙ୍କର 2 3ଟା କ୍ରସର ଅଛି, ତ କୌଣସି କ୍ରସରର ଦଲିଲ ଦସ୍ତାବିଜ ନଥାଇପାରେ। ତ ତହସିଲଦାର ଏବଂ ସବ୍ କଲେକ୍ଟର ଯେହେତୁ ରିପୋର୍ଟ ଦିଅନ୍ତି, ତାକୁ ନେଇକି ହୁଏତ ଏତେ ଟଙ୍କା ଲାଞ୍ଚ ମାଗୁଥାଇ ପାରନ୍ତି। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଯେତେବେଳେ ଉପଜିଲ୍ଲାପାଳ କ୍ୟାରିୟରରେ ଗୋଟେ ଆଇଏଏସ୍ ଲୋକମାନଙ୍କୁ ସର୍ଭିସ ରେଣ୍ଡର କରନ୍ତି, ନିଜର ପ୍ରଫେସନାଲ ଇଣ୍ଟିଗ୍ରିଟି, ଚେଷ୍ଟିଟି, ପ୍ୟୁରିଟି, ସେଙ୍କ୍ଟିଟିକୁ ମଜବୁତ କରନ୍ତି, ସେ ସମୟରେ ଯେତେବେଳେ ଗୋଟେ ଆଇଏଏସ୍ ରେଡ୍ ହ୍ୟାଣ୍ଡେଡ୍ ଧରା ପଡୁଛନ୍ତି, ଇଏ ଗୋଟେ ବଡ଼ ବିଡ଼ମ୍ବନା। ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଇନଷ୍ଟିଚ୍ୟୁଟରୁ ଟ୍ରେନିଂ ନେଇକି ଆସିଥିବେ, ସେଇଠି ତାଙ୍କୁ ପଢ଼ା ଯାଇଥିବ character is the highest virtue, ଇଏ କ'ଣ ହେଇଗଲା? କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ, ଭିଜିଲାନ୍ସର କ୍ରେଡିବିଲିଟି ବଢିଗଲା। ଭିଜିଲାନ୍ସ ଯୋଉ ମାନେ ଏବେ ଲୋକେ ତ ଚର୍ଚ୍ଚା କରୁଛନ୍ତି, ବର୍ତ୍ତମାନର ଭିଜିଲାନ୍ସ କ୍ରୁସେଡ୍ ଏଗେନ୍ଷ୍ଟ କରପସନ, ସତେ ଯେମିତି ଗୋଟେ କରପସନ ବିରୋଧରେ ଯୁଦ୍ଧ ଡାକରା ଦିଆଯାଇଛି। ଜଣେ ଆଇଏଏସ୍କୁ ବି ଭିଜିଲାନ୍ସ ଧରିଛି, ଭିଜିଲାନ୍ସର ପ୍ରୋଫାଇଲ ବଡ଼ ହେଇଯାଇଛି। କିନ୍ତୁ ଏଇଠି ଜଣେ ଯୁବ ଆଇଏଏସ୍ ଅଫିସର ଧରା ପଡ଼ିବା, ଜେଲ୍ ଯିବା, ଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, ବଡ଼ ବିଡ଼ମ୍ବନାର ବିଷୟ।
ନିଶ୍ଚୟ, ଯାହା ଆପଣ କହିଲେ ଯେ ଚରିତ୍ର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଅଗ୍ରାଧିକାର ମଧ୍ୟ ଦିଆଯାଏ ଟ୍ରେନିଂ ସମୟରେ ଆଇଏଏସ୍ ମାନଙ୍କୁ। ସେ ଜାଗାରେ ମାତ୍ର 5 ବର୍ଷର ଚାକିରି କାର୍ଯ୍ୟକାଳ ଭିତରେ 10 ଲକ୍ଷ ଟଙ୍କା, ପୁଣି ମନୋରଞ୍ଜନ, ଯାହା ଇତିହାସରେ କେବେ ହେଇନଥିଲା, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବା ଏତେ ଆମାଉଣ୍ଟର ଟଙ୍କା ନେଇକି, ସେଥିରେ ନିଶ୍ଚିତ ରୂପେ ଚକମା ବୋଧ ହୁଏ ପ୍ରଥମ। ହୁଏତ ଆଗରୁ ଅନେକ ଏଭଳି ଭାବେ ଆଇଏଏସ୍ ଧରା ପଡ଼ିଥିବେ, କିନ୍ତୁ ରେଡ୍ ହ୍ୟାଣ୍ଡେଡ୍ ହୁଏତ ଧରା ପଡ଼ିବାରେ ଇଏ ବିରଳ। ଅମରେଶ ପଣ୍ଡା ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ୟା ସହିତ ଏତିକି କଥା ତ କମ୍ ସେ କମ୍ ପ୍ରମାଣିତ ହୋଇଛି, ଯେଉଁମାନେ କହୁଥିଲେ ଯେ ଭିଜିଲାନ୍ସର ହାତ ଏତେ ଲମ୍ବା ନୁହେଁ ଯେ ଆଇଏଏସ୍ ବାବୁଙ୍କ ପାଖରେ ପହଞ୍ଚି ପାରିବ, ଇଏ ଭିଜିଲାନ୍ସକୁ ଏକ ବଡ଼ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ଖାସ କରି ୟଶୱନ୍ତ ଜେଠୱାଙ୍କୁ, ଯେ ଯିଏକି ଯେ ଦାୟିତ୍ୱ ନେବା ପରେ କୋଉଠି ନା କୋଉଠି ମୁଖ୍ୟ ଯନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଏବେ ଆଇଏଏସ୍ ବାବୁଙ୍କ କଥା କୁହନ୍ତୁ, ଆଇଏଏସ୍ଙ୍କ ଘରେ ବି ରେଡ୍ କରାଯାଇପାରେ, ଆଇଏଏସ୍କୁ ବି ଭିଜିଲାନ୍ସ ଧରିପାରେ, ଇଏ ବାର୍ତ୍ତା ଏକ ଦେଲା ଭିଜିଲାନ୍ସ।
ନିଶ୍ଚିତ ଭାବରେ ଇଏ ଗୋଟେ ଅତି ସୁନ୍ଦର ବାର୍ତ୍ତା ଓଡ଼ିଶା ଭିଜିଲାନ୍ସ ତରଫରୁ ରାଜ୍ୟବାସୀଙ୍କ ପାଇଁ ଗୋଟେ ଉପହାର ସଦୃଶ୍ୟ ହେଇଛି ଯେ ଏଇ ଯୋଉ ଘଟଣା ସାରା ଦେଶରେ ଆଜି ଚର୍ଚ୍ଚାର ବିଷୟ ହେଇଛି। ଆଜି ଓଡ଼ିଶା ପାଇଁ ଦୁଇଟି ବଡ଼ ଘଟଣା ଘଟିଛି। ଆମର ଆଇଏମଡିର ଯିଏ ଡିଜି ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଆଜି ଏତେ ବଡ଼ ଆୱାର୍ଡ ପାଇଛନ୍ତି ଏବଂ ଇଣ୍ଡିଆକୁ ଆଜି କଂଗ୍ରାଚୁଲେସନ କରାହଉଛି ତାଙ୍କ ପାଇଁ। ଏବଂ ଆଜିର ଦିନରେ ଜଣେ ଆଇଏଏସ୍ ଅଫିସର ସେ ଆଜି ରେଡ୍ ହ୍ୟାଣ୍ଡେଡ୍ ଧରା ହେଇଛନ୍ତି 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ। ସୋ ନିଶ୍ଚିତ ଭାବରେ ଇଏ ଭାରି ଦୁଃଖଦ ଖବର ଏବଂ ଓଡ଼ିଶା ଭିଜିଲାନ୍ସ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ତ ମୁଁ ଜାଣିବାକୁ ଚାହିଁବି ସାର୍ ଯେ ଆମେ ଯେଉଁଭଳି ଭାବେ ୟଶୱନ୍ତ ଜେଠୱାଙ୍କୁ ମଧ୍ୟ ତାରିଫ କରୁଛୁ, ପ୍ରଶଂସା କରୁଛୁ, କାହିଁକିନା କାର୍ଯ୍ୟ ମଧ୍ୟ କିଛି ସେଭଳି ଭିଜିଲାନ୍ସର, କିନ୍ତୁ ୟା ପାଇଁ କୌଣସି ପରମିଶନ ଦରକାର ପଡ଼େ କି? ଉପଜିଲ୍ଲାପାଳଙ୍କୁ ଧରିବେ, ଆଇଏଏସ୍କୁ ଧରିବେ, ତାଙ୍କ ସରକାରୀ ବାସଭବନରେ ରେଡ୍ କରିବେ, ୟା ପାଇଁ ପରମିଶନ ଦରକାର ଥାଏ କି? ରେକି, ଟ୍ରାକ୍, ମୋଡସ୍ ଅପରେଣ୍ଡି କେମିତି କରାଯାଏ ସାର୍?
ଦେଖନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରେନି। ପୋଲିସ ଭିଜିଲାନ୍ସ ଡିପାର୍ଟମେଣ୍ଟ କାମ କରେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଅଣ୍ଡରରେ, ଜିଏ ଅଣ୍ଡରରେ, ଯୋଉଟା କି ଚିଫ ମିନିଷ୍ଟରଙ୍କର ଅଣ୍ଡରରେ ରହେ। ଏଣୁ ଯଦି ଜଣେ ଆଇଏଏସ୍ ଅଫିସର ବା ସବ୍ କଲେକ୍ଟର ବା ତଦୁର୍ଦ୍ଧ ଅଫିସରଙ୍କୁ ଯଦି ଭିଜିଲାନ୍ସ ରେଡ୍ କରିବାକୁ ଚାହିଁବ, ନିଶ୍ଚିତ ଭାବରେ ଏଇଟା ଜିଏରୁ ଅର୍ଡର ସାଙ୍ଗେ ସାଙ୍ଗେ ହେଇପାରିବ। ୟା ପାଇଁ କୌଣସି ସମୟ ନିର୍ଘଣ୍ଟ ଦରକାର ନାହିଁ।
ଓକେ, ମନୋରଞ୍ଜନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଖାସ କରିକି ଇଏ ବାବୁଙ୍କ ବିଷୟରେ ଯାହାଙ୍କ ସହିତ ଆମେ କଥା ହେଉଛେ, ଯାହାଙ୍କ ବିଷୟରେ ଚକମା, ଇଏ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି ଯେ ତ୍ରିପୁରାର ଏକ ପଛୁଆ ଅଞ୍ଚଳରୁ ଆସୁଛନ୍ତି, ବାପା ଶିକ୍ଷକ, ଏକଦମ ଗରିବ ପରିବାରରୁ ଆସିଛନ୍ତି, ଖୁବ୍ ଷ୍ଟ୍ରଗଲ କରିବା ପରେ କୋଉଠି ନା କୋଉଠି ସେ ଆଇଏଏସ୍ ବନିଥିଲେ। ଆଉ ସେଥିପାଇଁ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ନିଆଯାଉଥିଲା, ସେ ଖାସ କରି ଶିକ୍ଷା ଆଉ ବିକାଶର କଥା କହିଥିଲେ, ଆଉ କେମିତି ନୂଆ ପିଢ଼ି କୋଉଠି ନା କୋଉଠି ସୀମିତ ସମ୍ବଳରେ ଅଧିକ ବିକାଶ କରିବେ ସେ କଥା କହୁଥିଲେ। ଇଏ ନିଜର ସମ୍ବଳ ବଢ଼ାଇଲେ ମାତ୍ର 5 ବର୍ଷ ଭିତରେ, ମାତ୍ର 5 ବର୍ଷ ଭିତରେ। ଏଥିପାଇଁ କି ମନୋରଞ୍ଜନ ଇଏ ପ୍ରଶ୍ନ ଉଠୁଛି। ଆପଣ ଦେଖିଥିବେ ଜଣେ ମୁଖ୍ୟଯନ୍ତ୍ରୀ କେଉଁଭଳି ଭାବେ ତାଙ୍କର ଶେଷ ଦିନରେ, ରିଟାୟାରମେଣ୍ଟର ପୂର୍ବ ଦିନରେ ଠିକ୍ ଧରା ପଡ଼ିଥିଲେ। କିନ୍ତୁ ଚାକିରିର 5 ବର୍ଷ ଭିତରେ ଯେଉଁଠି ଜଣେ ଜାଣି ବି ନଥାଏ ଠିକ୍ ସେ ଯେ କେଉଁ ବାଟ ଦେଇ ମୁଁ ଯିବି, କେମିତି କାମ କରିବି, ସେ ସମ୍ପତ୍ତି ଠୁଳ କରୁଥିଲେ।
ରାଜଶ୍ରୀ, ଆପଣ ଯେମିତି କହୁଥିଲେ, ଧୀମନ ଚକମା ହେଉଛନ୍ତି ତ୍ରିପୁରାର କାଞ୍ଚନପୁରର ଏବଂ ସିଏ ତାଙ୍କ ଅଞ୍ଚଳର ପ୍ରଥମ ଆଇସିଏସ୍। ଏବଂ ଆଇସିଏସ୍ ପାଇବା ଆଗରୁ ଧୀମନ ଚକମା ଆଇଏଫ୍ଏସ୍ ମଧ୍ୟ ପାଇଥିଲେ, ବାରିପଦାରେ ତାଙ୍କର ପୋଷ୍ଟିଂ ମଧ୍ୟ ହେଇଥିଲା ଏବଂ ଶେଷ ଚେଷ୍ଟାରେ ସେ ଆଇସିଏସ୍ କ୍ରାକ୍ କରିଥିଲେ। ଏବଂ ସେ ଏବେ ଧର୍ମଗଡ଼ର ସବ୍ କଲେକ୍ଟର କେବେଠୁ ଅଛନ୍ତି? ଜାନୁଆରୀ 29, 2024ରୁ ଧର୍ମଗଡ଼ର ସବ୍ କଲେକ୍ଟର ଅଛନ୍ତି। ଏବଂ ଧର୍ମଗଡ଼ ଗୋଟେ ଏଭଳି ଜାଗା ଯୋଉଠି ତାଙ୍କ ପାଇଁ ସୁଯୋଗ ଥିଲା, ମୁଁ ଯେମିତି କହୁଥିଲି, ତାଙ୍କ କ୍ରେଡିବିଲିଟିକୁ ବଢେଇବା, ତାଙ୍କ ପ୍ୟୁରିଟିକୁ ମଜବୁତ କରିବା, କାରଣ ଆଉ କିଛି ମାସ ପରେ ଧୀମନ ଚକମା କୋଉ ଜିଲ୍ଲାର ଏକ ଜିଲ୍ଲାପାଳ ହେଇଥାନ୍ତେ। ମୁଁ ଅନେକ ଟ୍ରେନିଂ ଅଫିସରକୁ ଦେଖିଛି। ଟ୍ରେନିଂ ଅଫିସର ମାନେ ଯାହା ଟ୍ରେନିଂ ନେଇକି ଆସିଥାନ୍ତି, ସେମାନେ ବହୁତ କ୍ୟୁରିୟସ୍ ଥାନ୍ତି ଯେ ସରକାରୀ ପ୍ରୋଜେକ୍ଟକୁ କିଭଳି ଭାବରେ ବାସ୍ତବତା ବା ଗ୍ରାଉଣ୍ଡରେ ତାକୁ ଲେ ଡାଉନ୍ କରିବେ ବା ଇମ୍ପ୍ଲିମେଣ୍ଟ କରିବେ। ଧୀମନ ଚକମାଙ୍କ କାମ ସେଇଆ ଥିଲା। ଧୀମନ ଚକମାଙ୍କ କାମ ନଥିଲା ଯେ ଲୋକଙ୍କୁ, ବ୍ୟବସାୟୀଙ୍କୁ ବ୍ଲାକମେଲ କରିକି, ଧମକେଇକି, ଡରେଇକି କଲେକ୍ସନ କରିବା। ତାଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବେ, ସେ ଗୋଟେ ସ୍କୁଲ ଶିକ୍ଷକ, ତାଙ୍କ ବାପା ସ୍କୁଲ ଶିକ୍ଷକ, ତାଙ୍କ ମା ହାଉସ ୱାଇଫ। ଏବଂ ସେ ତାଙ୍କ ଇଣ୍ଟରଭ୍ୟୁରେ ଅନେକ ଜିନିଷ କହିଛନ୍ତି, ଏଜୁକେସନ ଉପରେ କିଭଳି ଭାବରେ ଫୋକସ୍ କରିବେ, ଜୋଗ୍ରାଫିକାଲ ବ୍ୟାରିୟର କିଭଳି ଭାବରେ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିଲା, ଏ ସବୁ କଥା କହିଥିଲେ। ଯଦି ତାଙ୍କ ଇଣ୍ଟରଭ୍ୟୁ ଶୁଣିକି, ତାଙ୍କ ଆଇଏଏସ୍ କ୍ରାକ୍ କଲା ପରେ ଯୋଉ ଗଣମାଧ୍ୟମକୁ ସେ ଇଣ୍ଟରଭ୍ୟୁ ଦେଇଥିଲେ, ଇଏ ବହୁତ ପ୍ରଭାବୀ ଇଣ୍ଟରଭ୍ୟୁ ଥିଲା। କେହି କେବେ ଭାବିନଥିବ ଯେ ଚାକିରି କଲା ପରେ 360 ଡିଗ୍ରୀ ତାଙ୍କର ମାନସିକତା ବଦଳିଯିବ, ପୁରା 360 ଡିଗ୍ରୀ ବଦଳିଯିବ। ଇଏ ଯୋଉ ଗତକାଲିର ଘଟଣା, ଭିଜିଲାନ୍ସ ଗୋଟେ ମେସେଜିଂ ଦେଇଛି। ଏଠି ଅମରେଶ ପଣ୍ଡା ନିଶ୍ଚିତ ଭାବରେ ମୋ ସହିତ ସହମତି ହେବେ ଯେ ଭିଜିଲାନ୍ସ ଗୋଟେ ମେସେଜିଂ ଦେଇଛି ଯେ ଯୋଉ ବାବୁମାନେ ଏସବୁ କରୁଛ, ଟିକେ ଦେଖିକି ଥାଅ, କାରଣ ଏବେ ଚକମା ସମସ୍ତଙ୍କ ପାଇଁ ଗୋଟେ ଭେରି ଏପିଟମ୍ ହେବେ, ଗୋଟେ ବଡ଼ ଉଦାହରଣ ହେବେ। କିନ୍ତୁ ଏଇଠି ରାଜଶ୍ରୀ, ମୁଁ ଅମରେଶ ପଣ୍ଡାଙ୍କୁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ଆଉ ଜଣେ ଆଇଏଏସ୍ ଅଫିସରଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପାଇଁ ଇଏ କେତେ ଦିନର ପ୍ରକ୍ରିୟା ହେଇଥାଏ? ଇଏ ତ ଦିନେ ଦି ଦିନର ପ୍ରକ୍ରିୟା ହେଇନଥିବ, ଇଏ ନିଶ୍ଚିତ ଭାବରେ 10-15 ଦିନର ପ୍ରକ୍ରିୟା ହେଇଥିବ। କାରଣ ମୁଁ ଯେମିତି ବଡ଼ ସପରେଣ୍ଟି ଜାଣିଛି, କୌଣସି ଅଧିକାରୀକୁ ଧରିବାକୁ ହେଲେ ଅନେକ ଜିନିଷ ଭିଜିଲାନ୍ସ କଲେକ୍ସନ କରିଥାଏ, ବ୍ୟାକଗ୍ରାଉଣ୍ଡକୁ ଚେକ୍ କରିଥାଏ, ତାପରେ ଯାଇକି ଭିଜିଲାନ୍ସ ପାଦ ବଢ଼ିଥାଏ। ଇଏ ତ ଜଣେ ଆଇଏଏସ୍, ଇଏ କେତେ ଦିନର ପ୍ରକ୍ରିୟା ହେଇଥିବ ଶ୍ରୀଯୁକ୍ତ ପଣ୍ଡା?
ନିଶ୍ଚିତ ଭାବରେ ଯେ ଜଣେ ସିନିୟର ଅଫିସର ଏବଂ ଯାହାଙ୍କ ଏଗେନଷ୍ଟରେ ଯଦି କିଛି ଏଲିଗେସନ ଆସୁଛି, ତାକୁ ଯଦି ପ୍ରପରଲି ଭେରିଫାଇ ନ କରାଯାଏ, ଏନକ୍ୱାରି ନ କରାଯାଏ ଏବଂ ଯଦି ରେଡ୍ କରାଯାଏ ଏବଂ ଫେଲ୍ କୌଣସି ସୂତ୍ରରୁ ଜିନିଷଟି ଫେଲ୍ କରାଯାଏ, ତାହେଲେ କ'ଣ ହେବ ନା ଭିଜିଲାନ୍ସର ଇମେଜ ଖରାପ ହେବ। ଏଣୁ ଏଇ ଜିନିଷ ଗୁଡ଼ାକ ଫୁଲ୍ ପ୍ରୁଫ୍ କରାଯାଏ ଯେ ଗୁଡ଼ାଏ ସୋର୍ସରୁ ସେ ଜିନିଷଟାକୁ ସଲିଡିଫାଇ କରାଯାଏ ଏବଂ ତାପରେ ହିଁ ପ୍ରୋଗ୍ରେସ କରାଯାଏ ଆଗକୁ। ଏଣୁ ନିଶ୍ଚିତ ଭାବରେ ଇଏ 2 ମାସ, 4 ମାସ, 6 ମାସ ଏବଂ ଗୁଡ଼ାଏ ଏଲିଗେସନ୍ସ ଚକମାଙ୍କ ଏଗେନଷ୍ଟରେ ଆସିଲା ପରେ ହିଁ ଏଇ ଜିନିଷର ସୂତ୍ରପାତ ହେଇଛି। ଏବଂ ତାପରେ ଯେତେବେଳେ ଏଇ ଘଟଣାଟି ଭିଜିଲାନ୍ସର ନଜରକୁ ଆସିଛି, ତାକୁ ଇମିଡିଏଟଲି ୟାକୁ ସଂଜ୍ଞାନକୁ ନିଆହେଇଛି ଏବଂ ଭିଜିଲାନ୍ସର କେସ୍ ରୁଜୁ କରାଯାଇଛି ଏବଂ ଫଲୋ ଅପ୍ ଆକ୍ସନ୍ସ ନିଆଯାଇଛି।
ସେ ଜାଗାରେ ହର୍ଷ ବେହେରା କୁଆଡ଼େ ଯିବେ ଶ୍ରୀଯୁକ୍ତ ଅମରେଶ ପଣ୍ଡା? କ୍ରସର ମାଲିକଙ୍କୁ ଅଣାଯାଇଛି ନା ନାଇଁ ରାଡାରକୁ? ସେ କାହିଁ ଲାଞ୍ଚ ଦଉଥିଲେ ଧର୍ମଗଡ଼ ଭଳିଆ ଗୋଟେ ଜାଗାରେ?
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଭିଜିଲାନ୍ସ ଯେତେବେଳେ ଯେକୌଣସି ଗୋଟେ କେସ୍ରେ ରେଡ୍ କରେ ବା ରେଡ୍ ହ୍ୟାଣ୍ଡେଡ୍ ଧରେ, ସୋ ଅଟୋମେଟିକାଲି ଯେଉଁ ଲୋକଟି ଭିଜିଲାନ୍ସ ପାଖକୁ ଆସେ ତାକୁ ଭିକ୍ଟିମ୍ ଭଳି ବ୍ୟବହାର କରାଯାଏ।
ଆଚ୍ଛା,
ଆପଣ ଯେଉଁ କଥାଟି କହୁଛନ୍ତି ଯେ ତାଙ୍କର ବି କିଛି ଗଲତି ଥିବ, ତାଙ୍କର ବି କୌଣସି ଡକୁମେଣ୍ଟସ ନଥିବ, ଯାହାର ସୁଯୋଗ ନେଇକି ସବ୍ କଲେକ୍ଟର ଏଇ ଦୁଃସାହସ କରିଛନ୍ତି।
ନା, ଯାହା ମନୋରଞ୍ଜନ କହୁଥିଲେ ଯେ କ୍ୱାରିର କ୍ୱାଣ୍ଟିଟି, ଏକ୍ସପ୍ଲୋସିଭ ୟୁଜ୍କୁ ନେଇ, ପଲ୍ୟୁସନ ସାର୍ଟିଫିକେଟକୁ ନେଇ, କନସର୍ନ ଟୁ ଅପରେସନକୁ ନେଇ ଯେଉଁ ପଏଣ୍ଟ ଗୁଡ଼ିକ ମନୋରଞ୍ଜନ ଦଉଥିଲେ, ତାକୁ ତ ଆମେ ସାଇଡଲାଇନ୍ କରିପାରିବାନି।
କିନ୍ତୁ କଥା ହେଲା ଏଇଠି ତାଙ୍କୁ ଭିକ୍ଟିମ୍ ହିସାବରେ ନିଆଯିବ, କାହିଁକି ଟୋଟାଲ କେସ୍ରେ।
ତ ଯେତେବେଳେ ଜଣେ କ୍ରସର ଚଲାଉଥିଲେ, ସେ 10 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିଲେ, ଆଉ 10 ଲକ୍ଷ ଟଙ୍କା ଦେଇଥାନ୍ତେ, ରେଡ୍ ହ୍ୟାଣ୍ଡେଡ୍ ତ ଧରା ପଡ଼ିଲେ 10 ଲକ୍ଷ କ୍ୟାସ୍ ସହିତ।
ଦେଖନ୍ତୁ, ୟାର ଆକ୍ସନ ହେଉଛି ଯଦି ତାଙ୍କର କିଛି ଡକୁମେଣ୍ଟ ସର୍ଟେଜ ଥିଲା, ଯଦି ସେ କ୍ୱେରି ଜାଗା ଛାଡ଼ିକି ଅଲଗା ଜାଗାରୁ ପଥର ଖୋଳୁଥିଲେ ବା ତାଙ୍କର ପଲ୍ୟୁସନରେ କିଛି ଅସୁବିଧା ଥିଲା, ଏସବୁ ଜିନିଷ ପାଇଁ ସେ ଆକ୍ସନ ନେଇଥାନ୍ତେ, ତାକୁ ବନ୍ଦ କରିଥାନ୍ତେ, କ୍ରସର ବନ୍ଦ ହେଇଥାନ୍ତା, ୟୁନିଟଟାକୁ ସିଲ୍ କରିଥାନ୍ତେ। ସେ ତାକୁ ସେୟା ନ କରିକିରି ଧମକ ଚମକ ଦେଇକିରି ସେ ପଇସା ଆଦାୟର ଯୋଉ ବାଟ ଅବଲମ୍ବନ କଲେ, ଏଥିରେ ସେ ପ୍ରାଇମ୍ ଏକ୍ୟୁଜ୍ ହେଲେ। ଏବଂ ଯେହେତୁ କ୍ରସର ମାଲିକ ଭିଜିଲାନ୍ସ ପାଖରେ ଆସିକିରି ପହଞ୍ଚନ୍ତି ଏବଂ ତାଙ୍କ ପାଖରେ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଏଠି ଭିକ୍ଟିମ୍ ଭଳି ଟ୍ରିଟମେଣ୍ଟ କରାଯିବ। ଏବଂ ୟା ପରେ ଯଦି ତାଙ୍କର ଯାହା କିଛି ଗଲତି ଅଛି, ତାଙ୍କୁ ତାଙ୍କ ପାଇଁ ଦଣ୍ଡ ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ କେସ୍ରେ ତାଙ୍କୁ ଭିକ୍ଟିମର ଟ୍ରିଟମେଣ୍ଟ।
ଆଚ୍ଛା, ୟାଙ୍କ ଉପରେ ଏଭଳି କେସ୍ ଆପଣ ଦେଖିଥିବେ ଅନେକ, ୟାଙ୍କ ଉପରେ କଣ ଆକ୍ସନ ନିଆଯିବ? ଯେହେତୁ ଜଣେ ଆଇଏଏସ୍ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବା ବେଶୀ ଘଟି ନାହିଁ ଭାରତ ଇତିହାସରେ, ତ ଆମେ ଜାଣିବାକୁ ଚାହିଁବୁ ଯେ କେଉଁଭଳି ଭାବେ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିଛି, ଆଣ୍ଟି କରପ୍ସନ ଆକ୍ଟରେ ଆରେଷ୍ଟ ହୋଇଛନ୍ତି, ତ ଚାକିରି କ'ଣ ନିହାତି ଯିବ ଏବଂ ତା ବାଦ ଆଉ କ'ଣ କ'ଣ ହୋଇପାରେ?
ଦଣ୍ଡିତ କରାଯିବ। ଦେଖନ୍ତୁ, ଏଟା ପ୍ରି ମ୍ୟାଚୁଅର ହବ କିଛି କହିବା। ଯେହେତୁ ଏଟା ଅଣ୍ଡର ଇନଭେଷ୍ଟିଗେସନ ଅଛି ଏବଂ କିନ୍ତୁ ରେଡ୍ ହ୍ୟାଣ୍ଡେଡ୍ ଯେହେତୁ ସେ ଧରା ହେଇଛନ୍ତି ଏବଂ it is a solid case ଏବଂ ତାଙ୍କ ପାଖରୁ 47 ଲାକ୍ସ ଇଏ 10 ଲକ୍ଷ ପରେ ଜବତ ହେଇଛି, ଏଇଟା ତ ନିଶ୍ଚିତ ଭାବରେ ଏଇ କେସ୍ରୁ ବର୍ତ୍ତିବା ସହଜ ନୁହଁ। ଏବଂ ଯଦି ଆପଣ ପଚାରିବେ କ'ଣ ତାର ହେଇପାରେ consequence, it is a dismissal case ହବ। ସିଏ ଡିସମିସ୍ ହେବେ ଚାକିରିରୁ, ଜେଲ୍ ଯିବେ ଏବଂ ଏଥିରେ ସିଏ ତାଙ୍କ ଏଗେନଷ୍ଟରେ କେସ୍ଟି ପ୍ରୁଭ୍ ହେଲେ, ଡେଫିନେଟଲି ପ୍ରୁଭ୍ ହବ ଏବଂ ତାଙ୍କୁ ଜେଲ୍ ନିଶ୍ଚିତ ଭାବରେ ହବ।
ଓକେ, ମନୋରଞ୍ଜନ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ ଧର୍ମଗଡ଼ ଜିଓଗ୍ରାଫିକାଲ ସିଚୁଏସନ୍ ଏବଂ ଭୌଗୋଳିକ ସ୍ଥିତିରୁ ଧର୍ମଗଡ଼ରେ ଯେତେବେଳେ ସେ କାମ କରୁଥିଲେ, ନିଜର କ୍ରେଡିବିଲିଟି, ନିଜର ଇଣ୍ଟେଗ୍ରିଟି, ନିଜର ଡିଗ୍ନିଟି ରକ୍ଷା କରିବା ପାଇଁ ତାଙ୍କ ପାଇଁ ଏକ ବଡ଼ ମୌକା ଥିଲା। କିନ୍ତୁ ଅନ୍ୟ ଏକ ପ୍ରଶ୍ନ ବି ଉଠୁଛି ଯେ ସେଠିକି ଯିବା, ଧର୍ମଗଡ଼ରେ କାମ କରିବା, ଇଏ ଏଜେଣ୍ଡା ପଛରେ ବି କିଛି ଡିସିସନ ରହିଥାଇପାରେ କି? ଇଏ ଏକ ଏଜେଣ୍ଡା ହୋଇଥାଇପାରେ କି ସେଠିକି ଯିବା?
ଦେଖନ୍ତୁ ରାଜଶ୍ରୀ, ଇଏ ତ ଅଣ୍ଡର ଇନଭେଷ୍ଟିଗେସନ ଯେ କେବଳ ଇଏ ଗୋଟେ ଘଟଣା ନୁହେଁ, ଇଏ ଗୋଟେ ପରିସ୍ଥିତି। ଆପଣ ଆକୁ ଘଟଣା ଭାବରେ ଦେଖନ୍ତୁ ନାହିଁ, ଇଏ ଗୋଟେ ପରିସ୍ଥିତି। ଯେମିତି ଅମରେଶ ପଣ୍ଡା କହୁଥିଲେ, ଇଏ 3-4 ମାସ, 5 ମାସ, 6 ମାସର ପ୍ରକ୍ରିୟା ହେଇଥାଇପାରେ ଏବଂ ଇଏ ଗୋଟେ ଅଭିଯୋଗ ନୁହେଁ, ବାର ବାର ଅନେକ ଅଭିଯୋଗ ଆସିଲା ପରେ ବିଭିନ୍ନ ରକମ ରକମର କ୍ରସ୍ ଚେକ୍ ହେଇଥିବ, ବିଭିନ୍ନ ଷ୍ଟେଜ ୱାଇଜ କ୍ରସ୍ ଚେକ୍ ହେଇଥିବ, ତାପରେ ଇଏ ଫାଇନାଲ ଷ୍ଟେପ୍ ପୁରା ଫୁଲ ପ୍ରୁଫ କଂକ୍ରିଟ ହେଲା ପରେ ଯାଇକି ତାଙ୍କ ବିରୋଧରେ ଅଭିଯୋଗ ଇଏ ଫାଇନାଲ ଷ୍ଟେପ୍ ନିଆଯାଇଛି ଏବଂ ଫାଇନାଲ ଷ୍ଟେପ୍ରେ ମାନେ ସେ ଧରା ପଡ଼ିଯାଇଛନ୍ତି ଏବଂ ଭିଜିଲାନ୍ସ ଗୋଟେ ଏହାକୁ ନେଇକି ପୁରା ରାଜ୍ୟରେ ମେସେଜିଂ କରିଛି ମଧ୍ୟ। କିନ୍ତୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଳାହାଣ୍ଡି ଜିଲ୍ଲାରେ ଆପଣ ଜାଣିଥାନ୍ତୁ ପାଖାପାଖି 80ଟି କ୍ରସର ଅଛି। ଚିନ୍ତା କରନ୍ତୁ, ପାଖାପାଖି 80ଟି କ୍ରସର ଅଛି। ମତେ ତ ଲାଗୁଛି ଇଏ ଘଟଣା ପରେ ଜିଲ୍ଲା ପ୍ରଶାସନ ସଚେତନ ହେଇକି 80ଟି କ୍ରସରର କାଗଜ, ଦଲିଲ, ଦସ୍ତାବିଜ ଯାଞ୍ଚ କରିବ। ତାପରେ ଯାଇ ଜଣାପଡ଼ିବ ଇଏ ଘରୁ ବାହାରିଥିବା 47 ଲକ୍ଷ କେବଳ କ୍ରସରର ନା ବାଲିଘାଟର ବି ନା ଧାନ ମଣ୍ଡିର ବି। କାରଣ ଧର୍ମଗଡ଼ ଗୋଟେ ଏଗ୍ରିକଲଚରାଲ ହବ୍, ଧର୍ମଗଡ଼ ଗୋଟେ ଏଗ୍ରିକଲଚରାଲ ହବ୍ ଆପଣ ଜାଣିଥାନ୍ତୁ। ସେଇଠି ଲୋକଙ୍କର ମୁଖ୍ୟ ବ୍ୟବସାୟ କୃଷି ଏବଂ ଧାନ ସମୟରେ ଆପଣ ଜାଣିଛନ୍ତି ଅଭାବୀ ବିକ୍ରିର କଥା ଉଠେ। ତ ଇଏ ଟଙ୍କା ଧାନ ମଣ୍ଡିରୁ ଆସିନାହିଁ ତ, ଇଏ ବାଲିଘାଟରୁ ଆସିନାହିଁ ତ, ଇଏ 80ଟି କ୍ରସର ଭିତରୁ କେତେ ଧର୍ମଗଡ଼ ସବ୍ ଡିଭିଜନରେ ଅଛି? ଇଏ ଏବେ ତଦନ୍ତ ସାପେକ୍ଷ। ଭିଜିଲାନ୍ସ ତ ଇଏ ମେସେଜିଂ କରିଦେଲା ଯେ ଏଭଳିଆ ଲାଞ୍ଚ ନେଲେ ଆମେ ଆଇଏଏସ୍କୁ ବି ଧରିପାରୁ। ଏବେ ଜିଲ୍ଲା ପ୍ରଶାସନ ଉପରେ ଗୋଟେ ବଡ଼ ବୋଝ ଯେ ଯାହାକୁ ନେଇକି କଳାହାଣ୍ଡି ସାରା ଦେଶରେ ଚର୍ଚ୍ଚା ହେଲା, ଗୋଟେ
ଇଏ ସବୁ ଭିତରେ କିନ୍ତୁ ମନୋରଞ୍ଜନ, ତ୍ରିପୁରାର ଅପହଞ୍ଚ ଏରିଆରୁ ଆସି ଏକ୍ସେଲେନ୍ସ ଇନ୍ ଆକ୍ସନ ପାଠ ପଢି ସିଭିଲ ସର୍ଭାଣ୍ଟ ହୋଇ ଆଇଏଏସ୍ ହୋଇ ଉପଜିଲ୍ଲାପାଳ ହୋଇ ଯେଉଁଭଳି ଚକମା ଦେଇଛନ୍ତି, ଦିୱାନୀ ଚକମା, ଇଏ ସମାଜ ପାଇଁ ଏକ ଖରାପ ଦୃଷ୍ଟାନ୍ତ ସେଟ୍ କରୁଛି ଯଦି ଇଏ ଅଭିଯୋଗ ପ୍ରମାଣିତ ହୋଇଯାଏ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ ମନୋରଞ୍ଜନ ଯୋଶୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଆଲୋଚନା କରିବା ପାଇଁ। ମେଡିସିନ ଷ୍ଟୋରରେ ଅନୱାଣ୍ଟେଡ ଗର୍ଭପାତ, ଅସାଧୁ ମେଡିସିନ ଷ୍ଟୋର ସାଜିଛନ୍ତି କି ବେଆଇନ ଗର୍ଭପାତର ପେଣ୍ଠସ୍ଥଳୀ? କାରଣ ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ ଗର୍ଭପାତ ପାଇଁ ଥିବା ଅନୱାଣ୍ଟେଡ କିଟ୍ ବିକ୍ରିର ନିୟମ ନଥିବା ବେଳେ ୟାକୁ କେହି ଯେମିତି ମାନିବା ପାଇଁ ନାରାଜ। ଏଭଳି ଅଭିଯୋଗକୁ ନେଇ ଡ୍ରଗ୍ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶରେ ରାଜଧାନୀ ଭୁବନେଶ୍ୱରରେ ଆଜି ଜୋରଦାର ଧରପକଡ଼ ହୋଇଛି ଆଉ ବେଆଇନ ଗର୍ଭପାତ କିଟ୍ ବେପାରର ପୁଳା ପୁଳା ପ୍ରମାଣ ବି ମିଳିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅଛନ୍ତି ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ତୁଷାରକାନ୍ତ କର। ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ରହିବେ। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଚନ୍ଦନ, କିନ୍ତୁ ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦନ, ଅନୱାଣ୍ଟେଡ ଯାହା ବିନା ପ୍ରେସକ୍ରିପସନରେ ବି ଅନୱାଣ୍ଟେଡ, ତାହା କେମିତି ଖୁଲ୍ଲମ ଖୁଲ୍ଲା ନୟାପଲ୍ଲୀର ମେଡିସିନ ଷ୍ଟୋରରେ ବିକ୍ରି ହେଉଥିଲା, ସେଠି ରେଡ୍ ହେଲା ଆଉ ଧରା ପଡ଼ିଲା।
ନମସ୍କାର, ନମସ୍କାର।
ପୁରା ଆଜି ଦିନ ତମାମର ରିପୋର୍ଟ କ'ଣ ଥିଲା ଚନ୍ଦନ?
ଦେଖନ୍ତୁ, ଆଜି ଆମେ ଯଦି ଦେଖିବା ଯେ ଡ୍ରଗ୍ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ କ୍ରମେ ଡ୍ରଗ୍ ଇନ୍ସପେକ୍ଟରଙ୍କର ଗୋଟିଏ ସ୍କ୍ୱାଡ୍ ଗଠନ କରାଗଲା। ସ୍କ୍ୱାଡ୍ ଆସିକି ନୟାପଲ୍ଲୀର ପର୍ଟିକୁଲାର କିଛି ମେଡିସିନ ଷ୍ଟୋରରେ ରେଡ୍ କଲେ ଏବଂ ରେଡ୍ କରିବା ପରେ ଯେତେବେଳେ ରେଜିଷ୍ଟର ଯାଞ୍ଚ କଲେ, ଯାହା ସ୍ଥିତି, ଯାହା ଚିତ୍ର ସାମ୍ନାକୁ ଆସିଲା, ତାହା ଭୟାନକ ଚିତ୍ର ସାମ୍ନାକୁ ଆସିଛି। ଏବେ ଡ୍ରଗ୍ କଣ୍ଟ୍ରୋଲର ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜ ଅନୁସାରେ ଏବେ ସୁଦ୍ଧା ଯେଉଁ ପାଖାପାଖି 4ରୁ 5ଟି ମେଡିସିନ ଷ୍ଟୋରକୁ ସେମାନେ ଯାଞ୍ଚ କରିଛନ୍ତି, ରିପୋର୍ଟ ସାମ୍ନାକୁ ଆସିଛି ଯେ 27ଟି ଅନୱାଣ୍ଟେଡ୍ କିଟ୍ ବିକ୍ରି କରାଯାଇଛି, ଯେଉଁଥିରେ କୌଣସି ପ୍ରକାର ଯେଉଁ ରହିଛି ମେଡିକାଲର ଯେଉଁ ରହିଛି ଗାଇନିଂ ସ୍ପେଶାଲିଷ୍ଟଙ୍କର ପ୍ରେସକ୍ରିପସନ ନାହିଁ, ନା ରୋଗୀଙ୍କର କୌଣସି ପ୍ରକାର ଡିଟେଲିଂ ଅଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଏ ଅନୱାଣ୍ଟେଡ୍ କିଟ୍ ବିକ୍ରି କରାଯାଇଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମେଡିସିନ ଦୋକାନୀ ସବୁ କିଛି ନିୟମକୁ ଜାଣିବା ପରେ ମଧ୍ୟ ଅସାଧୁ ଉପାୟରେ ଏ ସବୁ ଅନୱାଣ୍ଟେଡ୍ କିଟ୍ ବିକ୍ରି କରିବା ପାଇଁ, କିଛି ଲାଭଖୋର ମନୋବୃତ୍ତି ରଖିବା ପାଇଁ କିଛି ଜୀବନକୁ ଏମାନେ ବାଜିରେ ଲଗାଉଛନ୍ତି। କାରଣ ଏଇଥିପାଇଁ ଯେ ଏସ୍ଓପି ଅଛି, କୌଣସି ଗର୍ଭପାତ ପାଇଁ କୌଣସି କିଟ୍ ଯଦି ଆପଣ ବିକ୍ରି କରୁଛନ୍ତି, ତେବେ ଗାଇନିଂ ସ୍ପେଶାଲିଷ୍ଟର ଏଠି ପ୍ରେସକ୍ରିପସନ ରହିବା ଆବଶ୍ୟକତା ଅଛି ଏବଂ ଯିଏ ଏହାକୁ ଖରିଦ କରୁଛନ୍ତି, ଯିଏ କିଣୁଛନ୍ତି, ତାଙ୍କର ଡିଟେଲ୍ସ ରହିବାର ଆବଶ୍ୟକତା ଅଛି ଏବଂ ତାଙ୍କର ସହମତି ପତ୍ର, ଗୋଟେ ଓଆର ଲେଟର ମଧ୍ୟ ଦୋକାନୀ ପାଖରେ ରହିବାର ଆବଶ୍ୟକତା ଅଛି। କିନ୍ତୁ ଏ ସବୁ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବା ସହିତ ମେଡିସିନ ଷ୍ଟୋରରୁ ଏ କିଟ୍କୁ ସେଇମାନେ ହିଁ କିଣୁଛନ୍ତି ଯେଉଁମାନେ ବିଶେଷ କରି ଅବିବାହିତ ଅଛନ୍ତି, ଯେଉଁମାନେ ବ୍ୟାଚଲର ଝିଅ ଅଛନ୍ତି, ସେଇମାନେ ଅନୱାଣ୍ଟିଂ ପ୍ରେଗନେନ୍ସିକୁ ରୋକିବା ପାଇଁ ଅନୱାଣ୍ଟେଡ୍ କିଟ୍ ବ୍ୟବହାର କରୁଛନ୍ତି। ତେଣୁ ଇଏ ଅନୱାଣ୍ଟେଡ୍ କିଟ୍ କାହିଁକି ଏ ରୋକ ଲଗାଯାଇଛି, ୟାର ଆଜି ଯେଉଁ କଥା ଡ୍ରଗ୍ ଇନ୍ସପେକ୍ଟର କହୁଥିଲେ ଯେ ଅନୱାଣ୍ଟେଡ୍ ଯେଉଁ କିଟ୍ ବ୍ୟବହାର କରିବା ପାଇଁ ଯଦି ଆପଣ ସଠିକ୍ ଭାବେ କୌଣସି ଗାଇନିଂ ସ୍ପେଶାଲିଷ୍ଟଙ୍କର ସୁପରଭିଜନରେ ୟାକୁ ବ୍ୟବହାର ନ କରିବେ, ଇଏ ଆପଣଙ୍କ ଜୀବନ ନେଇପାରେ। କାରଣ ୟାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଯେଉଁ ରକ୍ତସ୍ରାବ ହେବ, ହୁଏତ ଇଏ ବନ୍ଦ ହେବ ନାହିଁ, ଯେଉଁଥିପାଇଁ ଆପଣଙ୍କ ବଡି କୋଲାପ୍ସ ହେଇଯାଇପାରେ, ଆପଣ ମୃତ୍ୟୁବରଣ କରିଥାଇପାରନ୍ତି। ତେଣୁ ଯେତେବେଳେ ପ୍ରିଭେଣ୍ଟିଭ ଆକ୍ଟ କଥା ଦେଖିବା, ନିୟମ କଥା ଦେଖିବା, କୌଣସି ଜୀବନ ନେବା ପାଇଁ ଗୋଟିଏ ମେଡିସିନ ଷ୍ଟୋର ପଛଉ ନାହିଁ ବୋଲି ଏ କଥାକୁ ଧରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଡ୍ରଗ୍ ଇନ୍ସପେକ୍ଟରଙ୍କର ସିଧାସଳଖ ଭାବେ ଚେତାବନୀ, ଏଇ ସବୁ ମେଡିସିନ ଷ୍ଟୋରଙ୍କର ଲାଇସେନ୍ସ ବାତିଲ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟାକରଣ ଆରମ୍ଭ କରାଯାଇଛି। ତେଣୁ ଚିନ୍ତା କରନ୍ତୁ, ଭୁବନେଶ୍ୱରରେ ଏଇସବୁ ମେଡିସିନ ଷ୍ଟୋରରେ ଯେତେବେଳେ ଛତୁ ଫୁଟିଲା ପରି ଏଠି ଡାକ୍ତରଖାନା ଅଛି, ଛତୁ ଫୁଟିଲା ପରି ଏଠି ରୋଗୀମାନେ ଡାକ୍ତରଙ୍କ ପାଖକୁ ଯାଇପାରୁଛନ୍ତି, ପ୍ରାଇଭେଟ ଠାରୁ ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତଥାପି ମଧ୍ୟ ଏମାନେ ଚୋରାରେ ଭୁବନେଶ୍ୱରରେ ଏଇ ଅନୱାଣ୍ଟିଂ କିଟ୍ ବିକ୍ରି କରୁଛନ୍ତି। ତେଣୁ ସାରା ଓଡ଼ିଶାର ଚିତ୍ର ଏଇଥିରୁ ଆପଣ ଚିନ୍ତା କରି ନିଅନ୍ତୁ ଯେ ମେଡିସିନ ଷ୍ଟୋର ମନ ଯୋଉ ମୁନାଫାଖୋର ହେଇକି।
ଏବଂ ଇଏ କେବଳ ନୟାପଲ୍ଲୀ, ପୁରା ରାଜଧାନୀରେ କେତେ ଥିବ, ସାରା ଓଡ଼ିଶାରେ କେତେ ବିକ୍ରି ହେଉଥିବ, ଯାହାକୁ ନେଇକି ଜୀବନ ସହିତ ଖେଳ ଖେଳାଯାଉଛି। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଡକ୍ଟର ତୁଷାରକାନ୍ତ କର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଡକ୍ଟର କର, ସାଧାରଣରେ ଗୋଟିଏ ପ୍ରଶ୍ନ ଉଠିବ, ହୁଏତ ଉପରକୁ କେହି ନ ଆସିଲେ ବି, ଯେହେତୁ ଚନ୍ଦନ ଯାହା କହୁଥିଲେ ଯେ ଇଏ ଅନୱାଣ୍ଟିଂ, ଗୋଟିଏ ଝିଅଟିଏ ମନରେ ଉଠୁଥିବ ଯେ ଯେତେବେଳେ କୌଣସି ଅନୱାଣ୍ଟିଂ ଭାବେ କିଏ ପ୍ରେଗନେଣ୍ଟ ହୋଇଯାଆନ୍ତି, ସିଏ ଯଦି ମେଡିସିନରେ ଏହା କରିପାରିବେ, ତାକୁ କାହିଁକି ପ୍ରେସକ୍ରିପସନ ଆବଶ୍ୟକତା ଅଛି, କାହିଁକି ଏଭଳି ନିୟମ ରହିଛି ଯେ ତାକୁ ଖୋଲାଖୋଲି ବିକ୍ରି କରାଯାଇ ପାରିବ ନାହିଁ? ୟା ଉତ୍ତର କିଭଳି ରଖିବେ ଡକ୍ଟର କର ଯେ ଇଏ ଜୀବନ ପ୍ରତି ବିପଦ, କାହାର ସମସ୍ତଙ୍କର ହେଲ୍ଥ କଣ୍ଡିସନ ସମାନ ନୁହେଁ ଏବଂ ଜଣଙ୍କର ହେଲ୍ଥ କଣ୍ଡିସନ ଚେକ୍ କଲା ପରେ ହିଁ ଡାକ୍ତର ତାକୁ ପ୍ରେସକ୍ରାଇବ୍ କରିବେ ଯେ ସିଏ ଅନୱାଣ୍ଟେଡ୍ ବ୍ୟବହାର କରିପାରିବ କି ନାହିଁ। ସାର୍, କେମିତି ୟାକୁ ବୁଝେଇବେ?
ଆପଣ ଦେଖନ୍ତୁ, ଏଇ ଯେଉଁ କହୁଛନ୍ତି ଅବାଞ୍ଛିତ ଗର୍ଭପାତ, ଏହା ବୁଝିବା ପୂର୍ବରୁ ଏହାର ମୁଁ ଆପଣ ସମ୍ୟକ ଭାବରେ ଦୁଇ ପ୍ରକାର ଅଛି।
ଗୋଟିଏ ହେଉଛି କ୍ଲିନିକାଲ ଆସ୍ପେକ୍ଟ ବା ଆପଣ ଯେଉଁ ଡାକ୍ତରୀ ହିସାବରେ ଟ୍ରିଟମେଣ୍ଟ, ଆଉ ଗୋଟିଏ ଆସ୍ପେକ୍ଟ ହେଉଛି ଆଇନଗତ ବା ଲିଗାଲ ଆସ୍ପେକ୍ଟ। ଆପଣ ଦେଖନ୍ତୁ, ବା ଗର୍ଭପାତ ଦୁଇ ପ୍ରକାର ସାଧାରଣତଃ ହୁଏ। ଗୋଟିଏ ହେଉଛି ସର୍ଜରୀ ବା ୱାସ୍, ସାଧାରଣରେ ଆମେ ଗାଁ ଗହଳିରେ କହୁ ଯେ ପେଟ ସଫା କରାଯାଏ ସର୍ଜିକାଲ ମାଧ୍ୟମରେ। ଆଉ ଗୋଟିଏ ହେଉଛି ମେଡ଼ିସିନ ଖାଇକି ଗର୍ଭପାତ କରାଯାଏ। କିନ୍ତୁ ଯେଉଁ ଆମେ ଡିସ୍କସନ୍ ଆଜି କରୁଛନ୍ତି ଅନୱାଣ୍ଟେଡ଼ କିଟ୍ ବା ସେଇଟା ଗୋଟେ କମ୍ପାନୀର ଯେଉଁଟା ମେଡ଼ିସିନ ଅଛି, ମେଡ଼ିସିନ ଖାଇଲେ ଗର୍ଭପାତ ହୁଏ। କିନ୍ତୁ ତା ପୂର୍ବରୁ ଜାଣିବା ଦରକାର, ଏଇଟା 49 ଦିନ ମେନ୍ସର ପୂର୍ବ ଯେଉଁ ଋତୁସ୍ରାବ ହେଇଥିବ, ମିସ୍ଡ ହେଇଥିବ 19 ଦିନ ବା ପୂର୍ବ ମାସର 30 ଦିନ ଏବଂ ଏ ମାସର 19 ଦିନ, 49 ଦିନ ଭିତରେ ଗର୍ଭପାତ, ଗର୍ଭ ହେଇଥିବ, ଗର୍ଭ ସମୟ ହେଇଥିବ, ତାପରେ ପ୍ରାୟ ଏଇଟା କାମ କରେନି। ଆଉ ଦ୍ୱିତୀୟ କଥା, ଏଇ ମେଡ଼ିସିନରେ ଦୁଇଟା କମ୍ପୋନେଣ୍ଟ ଥାଏ, ମିଫେପ୍ରିଷ୍ଟନ୍ ଏବଂ ମିସୋପ୍ରିଷ୍ଟଲ୍ ବୋଲି ପାଞ୍ଚଟି ବଟିକା। ସେଠି କ'ଣ କରାଯାଏ ନା, ଗୋଟିଏ ବଟିକା ଆଜି ଖାଇଦେଲେ 24 ଘଣ୍ଟା ପରେ ବାକି ଚାରିଟାରୁ ମିସୋପ୍ରୋଷ୍ଟଲରୁ ମିଫେପ୍ରିଷ୍ଟନ୍ ଆଜି ଖାଇବେ, ଆଉ ମିସୋପ୍ରୋଷ୍ଟଲ ଯେଉଁ ଚାରିଟା ଅଛି 24 ଘଣ୍ଟା ପରେ ଦୁଇଟା ଖାଇବେ ଏବଂ ତଳେ ବ୍ୟବହାର କରିବେ ଦୁଇଟି ରାତ୍ରି ସମୟରେ। ଯଦି ହେଲା, ଏଇଟା 14 ଦିନ ଭିତରେ ଧୀରେ ଧୀରେ ବ୍ଲିଡ଼ିଂ ହେଇକି ସେ ତାକୁ ନଷ୍ଟ କରିଦିଏ। କିନ୍ତୁ ଏହାର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମେ ଡିସ୍କସନ୍ କରିଛନ୍ତି ଯେ ଏଇଟା ବେଳେବେଳେ ବହୁତ ବ୍ଲିଡ଼ିଂ ହୁଏ ବା ରକ୍ତସ୍ରାବ ବହୁତ କରାଏ, ଯେଉଁଟା ଜୀବନ ପ୍ରତି ମଧ୍ୟ ବିପଦ ଥାଏ। ଦ୍ୱିତୀୟରେ ଏହା ଇନଫେକ୍ସନ୍ ବା ସଂକ୍ରମଣ କରାଏ। ତୃତୀୟରେ ବିଭିନ୍ନ ଅନ୍ୟ ଅର୍ଗାନ ଦେହର ଯଥା ଲଙ୍ଗସ୍, କିଡ଼ନୀ, ଲିଭର ଏବଂ ସାଧାରଣ ଧମନୀକି ସେପ୍ଟିସିମିଆ କରାଏ, ଯେଉଁଟା ମୃତ୍ୟୁ ମୁଖରେ ପକାଏ। କିନ୍ତୁ ଆପଣମାନେ ଜାଣିକି ବ୍ୟସ୍ତ ହେବେ ଯେ ଆମେ କ'ଣ କରନ୍ତି, ୟୁଜୁଆଲି ସାଧାରଣ ଝିଅ ହୁଅନ୍ତୁ କିମ୍ବା ବିବାହିତ ମହିଳା ହୁଅନ୍ତୁ, ସେମାନେ ଅଲ୍ଟ୍ରାସାଉଣ୍ଡ ନ କରିକି ଏଇ ଔଷଧଟି ଖାଇଦିଅନ୍ତି। ବେଳେବେଳେ ନାଡ଼ିରେ ଗର୍ଭ ରହିଥାଏ। ନାଡ଼ିରେ ଗର୍ଭ ରହିଥିଲେ କ'ଣ ହେବ, ଏଇଟା ଯଦି ଖାଇଦେବେ ନାଡ଼ିଟା ଫଟକି ଫାଟିଯିବ। ଫାଟିଯିବା ଦ୍ୱାରା ସେଟାକୁ ଇଂରାଜୀରେ କୁହାଯାଏ ଏକ୍ଟୋପିକ୍ ପ୍ରେଗନାନ୍ସି ଏବଂ ରୋଗୀଟି ମୃତ୍ୟୁମୁଖ ପର୍ଯ୍ୟନ୍ତ ଯାଇପାରେ। ଧରନ୍ତୁ ଗାଁ ଗହଳିରେ ଅଛି, ଖାଇଦେଲା, ହଷ୍ଟେଲରେ ରହିଛି, ଖାଇଦେଲା, ସିଏ ଆସିପାରୁନି ଡାକ୍ତରଙ୍କୁ ପହଞ୍ଚିବା ପାଖକୁ ବା ଡାକ୍ତରଖାନା ପହଞ୍ଚିବା ପର୍ଯ୍ୟନ୍ତ ସେଇ ଭିତରେ ସେ ମୃତ୍ୟୁବରଣ ମଧ୍ୟ କରିପାରେ। ଏବଂ ଏଇଟା ଗୋଟେ ଇମର୍ଜେନ୍ସି ଅପରେସନ୍, ଆମେ ଲାପ୍ରୋସ୍କୋପି ମାଧ୍ୟମରେ କିମ୍ବା ପେଟ କାଟିକି ସାଙ୍ଗେ ସାଙ୍ଗେ କରୁ, ନାଡ଼ିଟାକୁ ସାକ୍ରିଫାଇସ୍ କରିଦେଉ, ବ୍ଲଡ଼ ବାହାର କରୁ, ବ୍ଲଡ଼ ଦରକାର ହୁଏ। ତେଣୁ ଏଇସବୁ ପ୍ରକାର କମ୍ପ୍ଲିକେସନ୍ ହେଇପାରେ। ତା ସହିତ ଆଉ ଗୋଟେ ଜାଣିବା କଥା ଯେ ଦେଖନ୍ତୁ, ଏଇ ଯେଉଁ ଅନୱାଣ୍ଟେଡ଼ କିଟ୍ ଯେଉଁ ମିଳୁଛି, ଏଇଥିପାଇଁ ଆମର ନିୟମ ପ୍ରଣୀତ ହେଇଛି। ଆମର MTP act ଯେଉଁ ଅଛି, ସେଇଥିରେ କ'ଣ ହେଇଛି ନା, ଆମେ ଯଦି ସର୍ଜିକାଲ ଆବର୍ସନ କରିବା ବା ଗର୍ଭପାତ କରିବା, ତାହେଲେ ନିହାତି ଡାକ୍ତରଖାନାରେ କରିବା। 2 ଜଣ ଡାକ୍ତର ବା 20 ହପ୍ତା ପରେ ରହିବେ ଏବଂ ଜଣେ ଡାକ୍ତର ଯିଏ କରିବ ସିଏ MTPରେ ଟ୍ରେନିଂ ନେଇଥିବ। କିନ୍ତୁ ଯେତେବେଳେ ଓରାଲ ଆବର୍ଟିଫିସିଆଣ୍ଟ ଇଂରାଜୀରେ କୁହାଯାଏ ବା ଯେଉଁଟା ପାଟି ପଟେ ଖିଆ ହେଇ ଆବର୍ସନ କରାଯାଏ ବା ଗର୍ଭପାତ କରାଯାଏ, ସେଇଟା ପାଇଁ ଜଣେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନରର ପ୍ରେସକ୍ରିପସନ୍ ଦରକାର ତା ପ୍ୟାଡ଼ରେ, ଏବଂ ସେଠି ଲିଖିତ ଅଛି ଯେ ଓପିନିଅନ୍ ଫର୍ମ 1ରେ ସିଏ ଦସ୍ତଖତ କରିବେ ଏବଂ ଏ ଓପିନିଅନ୍ ଦେବେ ଯେ ଏବଂ କନସେଣ୍ଟ ଦେବେ ଯେ ମୁଁ ମୋ ଓରାଲ ଆବର୍ଟିଫିକେସନ୍ ବା ଅନୱାଣ୍ଟେଡ୍ କିଟ୍ ପାଇ ଗର୍ଭପାତ କରିବା ପାଇଁ। ତେଣୁ ଆପଣ ମେଡ଼ିସିନ ଦୋକାନକୁ ଗଲେ ରେଜିଷ୍ଟର୍ଡ ମେଡ଼ିସିନ ପ୍ରାକ୍ଟିସନରର ଯେଉଁ ପ୍ୟାଡ଼ରେ ସେ ଲେଖିଥିବେ ତାର କପି ଦରକାର, ସେଇ କନସେଣ୍ଟ ଫର୍ମ ଦରକାର, ଫର୍ମଟା ରଖିଥିବେ, ତାପରେ ଯାଇକି ଔଷଧଟା ଦେବା କଥା।
ଡକ୍ଟର ତୁଷାରକାନ୍ତ କର ସାର୍, ବହୁତ ବହୁତ ଧନ୍ୟବାଦ ଯେ ଏକଦମ ସିମ୍ପଲ ଭାଷାରେ ଆପଣ ବୁଝାଇଦେଲେ ସେଇମାନଙ୍କୁ ଯେଉଁମାନେ ବିନା ଡାକ୍ତରଙ୍କ ପରାମର୍ଶରେ, ବିନା ପ୍ରେସକ୍ରିପସନରେ ଯାଇକି ଅନୱାଣ୍ଟେଡ୍ କିଣିକି ଆଣୁଥିଲେ ଆଉ ଖାଉଥିଲେ ଆଉ ନିଜ ଜୀବନକୁ ମୃତ୍ୟୁ ମୁଖରେ ପକାଉଥିଲେ। ସାର୍, ଆପଣ ଏତେ ସରଳ ଭାଷାରେ ବୁଝାଇଛନ୍ତି ଯେ ହୁଏତ ସମସ୍ତେ ତାକୁ ହୃଦବୋଧ କରିଥିବେ ଯେ ଇଏ ଜୀବନ ପ୍ରତି କେତେ ଘାତକ ହୋଇପାରେ ଯଦି ଡାକ୍ତର କହିନାହାନ୍ତି ଆଉ ଆପଣ ଗର୍ଭପାତ କରାଉଛନ୍ତି ଅନୱାଣ୍ଟେଡ୍ ଖାଇ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଏଥିରେ ପ୍ରଫେସର ଡାକ୍ତର ତୁଷାରକାନ୍ତ କର ଆମକୁ ବୁଝାଇଦେଲେ ଯେ ମେଡିସିନ ଷ୍ଟୋରରେ ଏଇଭଳି ଭାବେ ଅନୱାଣ୍ଟେଡ୍ ମିଳିବା ଏବଂ ତାକୁ ବିନା ପ୍ରେସକ୍ରିପସନରେ କିଣିବା ଘାତକ ହୋଇପାରେ। ବୁଲେଟିନ୍ ରଖୁଛୁ, ନମସ୍କାର।